ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ। କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଛି। ଅଖିଳ ଭାରତୀୟ ଗଣ୍ଡୱାନା ଆନୁକୂଲ୍ୟରେ ଉଦଯାପିତ ହୋଇଛି କାର୍ଯ୍ୟକ୍ରମ। ଆଧୁନିକ ଚାକଚକ୍ୟରେ ସଂସ୍କୃତି ପରମ୍ପରା ଲୋପ ପାଇବାକୁ ବସିଥିବା ବେଳେ ଏହାର ପୁନରୁଦ୍ଧାର, ନାରୀ ସଶକ୍ତିକରଣ ଏବଂ ଶିକ୍ଷା କ୍ଷେତ୍ରରେ ସମ୍ପ୍ରଦାୟ କିଭଳି ଆଗକୁ ବଢ଼ିବ ସେ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଆଗାମୀ ପିଢ଼ି ସଂସ୍କୃତି ପରମ୍ପରାକୁ କିଭଳି ବଜାୟ ରଖିବେ ସେ ନେଇ ମଧ୍ୟ ପ୍ରଚେଷ୍ଟା କରୁଛି ସମ୍ପ୍ରଦାୟ। ମାସେ ହେଲା କାର୍ଯ୍ୟକ୍ରମ ଚାଲିଥିବା ବେଳେ ମାସକ ମଧ୍ୟରେ 20 ଜିଲ୍ଲାରେ ସରିଛି କରଞ୍ଜିଆ କାର୍ଯ୍ୟକ୍ରମ। ଚଳିତ ବର୍ଷର ଶେଷ କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଗଣ୍ଡ ସମ୍ପ୍ରଦାୟର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସାଧାରଣ ସଭା ସାଙ୍ଗକୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି।